ଯନ୍ତ୍ରଣା କାହା ପାଇଁ ଗୋଟିଏ ଶବ୍ଦ ବି ହୋଇପାରେ, କାହା ପାଇଁ ଗୋଟିଏ ଅନୁଭୂତି ବି ହୋଇପାରେ, ଜୀବନର ଅଂଶ ଆଉ କିଛି ପ୍ରଶ୍ନର ନୀରବ ଉତ୍ତର ବି ହୋଇପାରେ। ଅନେକ ଆଖିରେ ଅନେକ ଚିତ୍ର, ତଥାପି କେଉଁଠି ଆଖି ଦେଖିପାରେ ନାହିଁ ସେ ଯନ୍ତ୍ରଣାର ଚିତ୍ର। କେବେ ସେ ଦୁଃଖର ସାଥୀ ହୋଇଥାଏ ତ ପୁଣି କେବେ ସାଜି ଯାଇଥାଏ ମନର ଅକୁହା କଥା। ସେମିତି କିଛି ଅକୁହା କଥାକୁ ନେଇ ଆଜି ଆମେ ଆସିଛୁ ପୁଣି ଥରେ ଆପଣଙ୍କ ପାଖକୁ। ଆଗରୁ ଆପଣ ଅନେକ କାହାଣୀକୁ ଦେଖିଛନ୍ତି, ଅନେକ ଥର ଆମ କାହାଣୀକୁ ଆପଣଙ୍କ ଭଲ ପାଇବା ମଧ୍ୟ ମିଳିଛି। ଆଉ ସେଇ ଆଶାକୁ ନେଇ ଆମେ ପୁଣି ଥରେ ନେଇ ଆସିଛୁ ଆଉ ଏକ ନୂଆ କାହାଣୀ। ଆଶା କରୁଛୁ ପୂର୍ବ କାହାଣୀ ପରି ଏଥର ମଧ୍ୟ ଆପଣଙ୍କ ଭଲ ପାଇବା ଏମିତି ଆମ ସହିତ ରହିବ। ଏ କାହାଣୀ ହେଉଛି 18 ବର୍ଷ କଅଁଳ ଫୁଲର, ଯିଏ ଜୀବନର ପାହାଚରେ ଆଗକୁ ପାଦ ଦେଇ ବଢ଼ିବାକୁ ଚାହିଁଛି। ହେଲେ ପଛରେ ଥିବା ସେ ପରିବାରର ଅବସ୍ଥା ତାକୁ ଯେମିତି ସବୁ ସମୟରେ ବାଧା ଦେଇ ଆସିଛି। ଆଜି ସେହି ସବୁ ପରିସ୍ଥିତିକୁ ସାମ୍ନା କରି ସେ ଜୀବନରେ ଆଗକୁ ବଢ଼ିବାକୁ ଚାହିଁଛି। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଆସନ୍ତୁ ଦେଖିବା ଆଜିର ଏ କାହାଣୀ।
ଦେଖ ମା, ଘରର ପରିସ୍ଥିତି ଏବେ ଯାହା ଅଛି ତାକୁ ନେଇ ଚଳିବାଟା ବହୁତ କଷ୍ଟ। ଆଉ ଏ ଅବସ୍ଥାରେ ତତେ ନେଇ ଆଗକୁ ଆଉ ପଢ଼ାଇବାଟା ମୋ ପାଇଁ ସମ୍ଭବ ହେଉନି। ତୁ ମନ ଦୁଃଖ କରିବୁନି ଲୋ ମା।
ଏ ମା, ତୁ ଏମିତି କ'ଣ କହୁଛୁ? ମୁଁ କ'ଣ ଆଉ ଛୋଟ ପିଲା ହେଇ ଅଛି ଯେ ତୋ କଥା ବୁଝିପାରିବିନି ନା ଘରର ପରିସ୍ଥିତି ଦେଖି କିଛି ଜାଣିପାରିବିନି? ତୁ ମନ ଦୁଃଖ କରନି। ତୁ ମୋତେ ଯେତିକି ପାଠ ପଢ଼େଇଛୁ ସେତିକି ମୋ ପାଇଁ ବହୁତ। ଆଉ ମୁଁ ଭାବୁଥିଲି।
ହଁ, କହୁନୁ କ'ଣ? ଚୁପ୍ କାହିଁକି ରହିଗଲୁ?
ମା, ତୁ ଯଦି ଖରାପ ନ ଭାବିବୁ ମୁଁ ଗୋଟେ କଥା କହିବି।
ଆରେ, ଖରାପ ଭାବିବି କ'ଣ ପାଇଁ କହ।
ନାଇଁ, ତୁ ଆଗ କଥା ଦେ, ଯାହା ବି ହେଇଯାଉ ତୁ ମୋତେ ମନା କରିବୁନି।
ଆଲୋ ଏଇ, ତୁ କ'ଣ ପାଗିଳି ହେଇଗଲୁଣି? କେତେବେଳେ କହୁଛୁ ଖରାପ ଭାବିବି, କେତେବେଳେ କହୁଛୁ ମନା କରିବି। ଆଉ କ'ଣ କରିବାକୁ ଚାହୁଁଛୁ ସେଇଟା ତ କହ ମତେ।
ନାଇଁ ଯେ ମା, ମୁଁ କ'ଣ କହୁଥିଲି କି ମୁଁ ଟିକେ ବାହାରକୁ କାମ କରିବାକୁ ଗଲେ ହୁଅନ୍ତାନି? ମୋର ସେ ସାଙ୍ଗ ମିତୁ, ସେ ବି ଏବେ ବାହାରକୁ ଯାଇ ଚାକିରି କରିଛି, ବହୁତ ଟଙ୍କା ରୋଜଗାର କରୁଛି। ମୁଁ ବି ବାହାରକୁ ଯାଇ ଚାକିରି କରନ୍ତି।
ହେଲେ ମା, ସେ ତ ରାଜ୍ୟ ବାହାରକୁ ଯାଇଛି। ତତେ ମୁଁ ଏତେ ବାଟ ଛାଡ଼ିବାକୁ ମୋର କାହିଁ ସାହସ ହେଉନି।
ମୁଁ କ'ଣ ସିଆଡ଼େ ଯିବାକୁ କହୁଛି? ମୁଁ ଭୁବନେଶ୍ୱର ଯାଇ ଗୋଟେ କଲ୍ ସେଣ୍ଟରରେ କାମ କରିବି। ଆଉ ଭୁବନେଶ୍ୱର ବି ତ ବେଶୀ ଦୂର ନୁହେଁ।
ହେଲେ ମା।
ତୁ ଖାଲି ବାପାଙ୍କୁ ରାଜି କରେଇ ଦେ, କିଛି ବି ଅସୁବିଧା ହେବନି।
ହଉ ଲୋ ମା, ତତେ ଯାହା ଭଲ ଲାଗୁଛି କରେ। ଘରର ଅବସ୍ଥା ଦେଖିଲେ ତତେ ମନା ବି କରିବାକୁ ମନ ହଉନି। ହେଲେ ସେଠି ସବୁ ଭଲ ତ?
ହଁ ମା, ସେଠି କିଛି ଅସୁବିଧା ହେବନି। ମୁଁ ଭାବୁଛି ମୁଁ କାଲି ଯାଇ ଇଣ୍ଟରଭ୍ୟୁ ଦେଇ ଆସିବି। ଯଦି ଚାକିରିଟା ମିଳିଯାଏ ତାହେଲେ ବହୁତ ଭଲ ହେବ।
ସବୁ ସେଇ ଠାକୁରଙ୍କ ଇଚ୍ଛା।
ହଉ ମା, ମୁଁ ଏବେ ଆସୁଛି।
ଦେଖିକି ଯିବୁ ମା, ଆଉ ପହଞ୍ଚିଲେ କଲ୍ କରିବୁ।
ମାଆକୁ ସିନା କହିଦେଲି ମୋତେ କିଛି ବି ଲାଗୁନି, ହେଲେ ଏତେ ବଡ଼ ସହରରେ ଏକାକୀ କ'ଣ ମୁଁ ସବୁକିଛି ବୁଝିପାରିବି? ସେଠି ସମସ୍ତେ ଅଜଣା, କାହା ଆଗରେ ନିଜ ମନ କଥା ବି ଖୋଲି କହିପାରିବିନି। ଆଉ ସେ ଜାଗାରେ ଏକୁଟିଆ କେମିତି କୁଆଡ଼େ ଯିବି, କ'ଣ କରିବି ସେ କଥା କିଛି ବି ମୋ ମନକୁ ଆସୁନି। କ'ଣ ଯେ କରିବି ସେ କଥା କିଛି ବି ବୁଝିପାରୁନି। ଆଗରୁ ଯାହା କେବଳ ଯେଉଁ ସହର କଥା ଲୋକଙ୍କ ପାଖରୁ ଶୁଣିଥିଲି, ଟିଭିରେ ଯାହା ଦେଖିଥିଲି, ଆଜି ସେ ଜାଗାରେ ଏକୁଟିଆ କେମିତି କ'ଣ କରିବି? ଆରେ, ଏ ବସ୍ କ'ଣ ଏଇଠି ରହିଗଲା? ଓହୋ, ମାଷ୍ଟର କ୍ୟାଣ୍ଟିନ୍ ପହଞ୍ଚିଗଲା ବୋଧେ। ହେଲେ ଏବେ ଏ ଜାଗାରୁ ଅଫିସ୍ ପର୍ଯ୍ୟନ୍ତ କେମିତି ଯିବି? ମୋ ବସ୍ କେଉଁଠୁ କୁଆଡ଼େ ଯାଉଛି ସେ କଥା ବି ମୋତେ ତ ଜଣା ନାହିଁ। ଅଟୋକୁ ପଚାରିଲେ ତ ସେ ବହୁତ ଟଙ୍କା କହୁଛି। ଏ ବସ୍ ଷ୍ଟାଣ୍ଡରୁ କୁଆଡ଼େ ଗଲେ ମୁଁ ସେ ଅଫିସରେ ପହଞ୍ଚିବି ସେ କଥା ବି ମୋତେ ଜଣା ନାହିଁ। ଆଉ ଏ ଅଟୋବାଲା ବି ସବୁ ପଛରେ ପଡ଼ିଗଲେଣି।
ସତରେ ଏ ଜୀବନର ଭାଷା କେତେବେଳେ କବି କଲମର କବିତା ତ ପୁଣି କେତେବେଳେ ଗାଲିକ୍ସର ଭାଷା ହୋଇଯାଇଥାଏ। କେତେବେଳେ ସେ ଖୁବ୍ ସୁନ୍ଦର ତ ପୁଣି କେତେବେଳେ ଦୁଃଖର ମହାସାଗର ବଦଳି ଯାଇଥାଏ। କାହା ପାଇଁ ଏ ଭାଗ୍ୟ କ'ଣ ଯେ ଲେଖି ରଖିଥାଏ ସେ କଥା କେବଳ ତାକୁ ହିଁ ଜଣାଥାଏ। ଆଜି ସେଇ ଭାଗ୍ୟକୁ ନେଇ ରାଜଶ୍ରୀ ନିଜ ଜୀବନର ଆଗକୁ ବଢ଼ିଛି। ଏକ ଅଜଣା ଅଶୁଣା ସହରରେ ଆସି ପାଦ ଦେଇଛି ସେ। ମନରେ ଆଶା ଅଛି ଜୀବନର ଚଲା ବାଟରେ କିଛି କରିବା ପାଇଁ, ଆଉ ସେଥିପାଇଁ ତ ସେ ଆଜି ଘରୁ ଏକାକୀ ଚାଲି ଆସିଛି। ହେଲେ ଦୁନିଆର ଭିଡ଼ ଭିତରେ ସେ କ'ଣ ତା ନିଜର ପରିଚୟ ଖୋଜି ପାଇବ?
ସେ କଥା ଜାଣିବା ଆମର ଆଗାମୀ ଅଧ୍ୟାୟରେ ଠିକ୍ ଏହି ସମୟରେ।